ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଆମର କାଜଲ ଖୁସି ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଉ କ'ଣ ଏ ଆପଣମାନଙ୍କ ଆଡ଼େ ସବୁ ସଫାସୁତୁରା ସରିଲାଣି ନା ନାହିଁ? ମୋର ତ ଚାଲିଛି। ଆପଣମାନେ ତ ଦେଖୁଛନ୍ତି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁ କରୁ ଆପଣମାନଙ୍କୁ ଦେଖେଇଲି ମୁଁ ଏଠି କାମ କରୁଛି ବୋଲି। ମୁଁ ନାଇଁ ଏ ଦେଖେଇ ହେଉନି ତୁମକୁ ମୁଁ କାମ କରୁଛି ବୋଲି। ମୋର ଏମିତି ସବୁ କାମ ଅଶ୍ୱିନ ମାସରେ କରୁଛି ବୋଲି ମୁଁ ଜଣାଉଛି, ଆଉ ଆପଣମାନେ କଲେନି କି ନାହିଁ ବୋଲି ମୁଁ ଆପଣମାନଙ୍କୁ ଟିକେ ପଚାରୁଛି। ମୁଁ ତ କାମରେ ଲାଗିଯାଇଥିଲି। ମୁଁ ନାଇଁକି ଟିକେ ଖାଲି ସଫାସୁତୁରା କରିକି ଭାବିଥିଲି ମୋ ଘରେ ଏତେ ଧୂଳି ହେଇନି, ବାହାରକୁ କିଛି ଧୂଳି ଦେଖାଯାଉନଥିଲା। ମୁଁ ଘରଦ୍ୱାର ପୁରା ସଜେଇକିରି ରଖେ ସବୁବେଳେ। ହେଲେ ଏଇଟାକୁ ଯେତେବେଳେ କାଢ଼ିଲି, ଏ ବାପା, ମୋ ମୁଣ୍ଡ ଉପରେ ପଡ଼ି ମୁଣ୍ଡ ଫାଟି ଯାଇଥାନ୍ତା। ତ ଦେଖିଲା ବେଳକୁ, ଏଇଟା କାଢ଼ିକି ଦେଖିଲା ବେଳକୁ ଏତେ ଧୂଳି ହେଇଯାଇଛି କି। ହେଲେ ମୁଁ ଭାବିଲି, ହଉ, ଆଜି ତ ରବିବାରଟା, ଅଫିସ୍ ଯିବାର ନାହିଁ, ଖୁସି ପାଇଁ ବି ସ୍କୁଲକୁ ଟେନସନ୍ ନାହିଁ, ଆଉ ମୁଁ ସବୁ କାମ ଆଜି ସାରିଦେବି ବୋଲି। ହେଲେ କିଏ ହେଲା ଏ ଦଇବ କ'ଣ ସହୁଛି କିଏ? ତ ଦେଖୁନ ମୋର ଦିମାଗକୁ ଟିକେ, ମୁଁ କେମିତି ଲଗେଇକି ସଫା କରିଦେଉଛି। ମାନେ ଏତେ ଅଳସୁଆଟା ଯେ ମୁଁ ଡୋରସ୍କ୍ରିନ୍ ଯାକ ହେଲେ ହାତରେ ସଫା କରୁନି। ଆଉ ଅଳସୁଆ ନାହିଁ ଏ, ମୋତେ କିଏ କହିବନି ଏମିତି ଅଳସୁଆ ବୋଲି। ମୁଁ କେତେ କାମ କରୁଛି ଜାଣିଛ ନା? ସେପଟେ ସଫା କରି କରି ମୁଁ ଏପଟେ ଘରଦ୍ୱାର ବି ସଫା କରିଦେଲିଣି। ଖୁସି ହେଲେ ପୁଣି ତା ରୁମ୍ରେ ରେଷ୍ଟ କରିବ ନା, ସେ ତ ସକାଳୁ ଉଠିକି ଡ୍ୟାନ୍ସ କ୍ଲାସ୍ ପଳେଇ ଯାଇଛି। ତ ମୁଁ ଏଠି ସଫାସୁତୁରା ଲାଗି ପଡ଼ିଥିଲି, ଆଉ ସବୁ ଖୋଜି ନଡ଼ିକି ସଫା କଲାଠୁ ଗୋଟେ ଦିନରେ ହେଉଛି କି? ଆଉ ଏଇଯାକ ସଫା କରିଦେଇଥିଲି ବୋଲି ଟିକେ ଘୋଡ଼େଇ ଦେଉଛି, କାରଣ ଆଉ ତ ଯଦି ଧୂଳିମୂଳି ପଡ଼ି ଗନ୍ଧିଆ ହେଇଗଲା ବେଳେ ଗଲା କଥା ସରିଲା, ପୁଣି ମୋତେ ଆଉ ସଫା କରିବାକୁ ପଡ଼ିବ। ସେପଟେ ସଫା କରି କରି ମୁଁ ଏପଟେ ଟିକେ ଚା ପିଇ ପିଇ ଭାବୁଛି ଆଉ କ'ଣ କାମ ବାକି ରହିଲା। ହସିବନି ଇଏ, କିଏ ହସିବନି? ସବୁ କାମ ସାରିଲ ନା ନାହିଁ? ପଛେ ହସିବ। କାମ ସବୁ ସରିଲା ନା ନାହିଁ? ଆଉ ଶ୍ରାଦ୍ଧ ସବୁ ସରିଲା ନା ନାହିଁ? ଆମର କାଲିକି ଅଛି ବୋଲି ମୁଁ ଆଜି ଉଜାଗର କାଢ଼ୁଛି ବା। ସେଥିପାଇଁ ସବୁ କାମ ସାହାଯ୍ୟ ମାନେ ସ୍ୱାମୀଙ୍କ ସାହାଯ୍ୟରେ କରିଦେଲି, କିନ୍ତୁ ଏତେବେଳକୁ ସ୍ୱାମୀ ତାଙ୍କ ହୋଟେଲକୁ ପଳେଇଗଲେ, ମୋତେ ସାହାଯ୍ୟ କରିଦେଲେନି। ତ ସେଥିପାଇଁ ଏକୁଟିଆ କାମ କରୁଥିଲି। ହେଲେ ଦହିବରା କ'ଣ ସହୁଛି? ଭୁଜ ଉପରେ ଲଳିତା ବିଡ଼ା ପରିକା ମୋ ଉପରେ ଖାଲି କାମ ଉପରେ କାମ ଲଦେଇଥିଲା।
ଏପଟେ ଟାଇମ୍ ହେଲାଣି 12:30।
କିନ୍ତୁ ଦିନ ସାରା ମୋ ସହିତ କ'ଣ ଘଟିଲା ଦେଖନ୍ତୁ।
ଆଉ ସକାଳୁ ଉଠିକିରି ତ ଆପଣମାନେ ମଶାରୀ ତ ଆପଣଙ୍କର ଭାଇ ଥିଲେ ଯେହେତୁ ମର୍ଣ୍ଣିଂ ଟାଇମ୍ଟା ମୁଁ ଆଉ ଭିଡ଼ିଓ ବି ମାନେ ଏତେ ବି ସୁଟ୍ କରିପାରିଲିନି, ଯେହେତୁ ସେ ମୋତେ ରାଗିବେ।
ଅବସ୍ଥା ପୁରା ଖରାପ।
ସେ ମୋତେ ସାହାଯ୍ୟ କରିଦେଉଥିଲେ, ଟିକେ ଟିକେ ଟେକା ଥୁଆ କରିବାରେ ସାହାଯ୍ୟ କରିଦେଉଥିଲେ। ମୁଁ ସବୁ ଓହ୍ଲେଇକି ଝାଡ଼ଝୁଡ଼ କରିଦେଲି। ସେ ପୋଛି ପୋଛି ଦେଲା ପରେ ମୁଁ ପୁଣି ସଜେଇକିରି ତାଜାରେ ରଖିଦେଇଥିଲି। ତ ଯଦି ସେଇ ଟାଇମ୍ରେ ଭିଡ଼ିଓ କରିଥାନ୍ତି, ମୁଁ ଖାଲି ଠା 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 ଖାଇଥାନ୍ତି ମାଡ଼। ତ ସେଥିପାଇଁ ଆଉ ଭିଡ଼ିଓ ସୁଟ୍ କଲିନି। ଲେମନ୍ ଟି ଟିକେ ପିଇଦେଲି, କାମରେ ପୁରା ଲାଗିଗଲି। ଆଉ କାମ ସରିଲା ଭିତରେ ଆମ ଅଫିସର କାମ ଆସିକି ହାଜିର ହେଇଯାଇଥିଲା। ସଣ୍ଡେ ବି ଆପଣମାନେ ରେଷ୍ଟ ନେଇପାରିବେ ନାହିଁ, ଆପଣଙ୍କର ଘର କାମ କିଛି କରିପାରିବେ ନାହିଁ। କ'ଣ କରିବୁ, କ'ଣ କରିବୁ, କ'ଣ କରିବୁ? ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛୁ ଯେତେବେଳେ, ଯେତେବେଳେ ଯେଉଁ ମୋମେଣ୍ଟରେ କାମ ପଡ଼ିବ କରିବାକୁ ବାଧ୍ୟ। ଆମେ ତ ଡେ ଟାଇମ୍ରେ କରୁଛୁ, ଡକ୍ଟରମାନେ ତ ରାତି ଅଧରେ ବି ଡାକିଲେ ଯାଉଛନ୍ତି। ହଉ, ଆଉ ଏମିତି ତ ଚାଲିଛି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଆଉ ଘର ବି ମୋର ସଫା ହେଇନି। ଆକ୍ଚୁଆଲି ମୁଁ ଏପଟୁ ୱାସିଂ ମେସିନ୍ରେ କପଡ଼ା ବି ପକାଇଥିଲି, ତ ଯେତିକ ବାକି ଅଧା ଅଧା ସଫା ସରିଯାଇଥିଲା, ଅଳ୍ପ ଥିଲା, ତ ପକାଇକି ମୁଁ ସଫା କଭର୍ ଆଉ ସେ ସବୁ ଡୋରସ୍କ୍ରିନ୍ ଧୋଇ ଦେଇଥିଲି, ଶୁଖେଇ ଦେଇଛି। ଆହୁରି ପଡ଼ିଛି ୱାସିଂ ମେସିନ୍ରେ। କିନ୍ତୁ କ'ଣ କରିବି, ଏ କରେଣ୍ଟଟା ବି ଆଜି ଦଗା ଦେଇଛି ମୋତେ। କୁହନ୍ତୁନି ଆଉ ସେ କଥା। କରେଣ୍ଟଟା ବି ଦଗା ଦେଇ ଦେଇଛି, କେଉଁ ଘଣ୍ଟାଟେ ହେଲା କରେଣ୍ଟ ନାହିଁ। ଏପଟେ ଆମର ତ ବୋରିଂ ନାହିଁ, ଯାହା ଲାଇନ୍ ପାଣି ଆସିଥାନ୍ତା, ସେତିକି ବି ଆଉ ଆସିଲାନି ପାଣି। ଆଜି ସର୍ଟେଜ୍ ହେଲେ କେମିତି କରିବି? ପୁଣି ମୋତେ ଘର ଧୋଇବାର ଅଛି କରୁଛନ୍ତି। ମୁଁ କିନ୍ତୁ ଭାବିଥିଲି କାଲି ଶ୍ରାଦ୍ଧ କରିବି ବୋଲି, ଆଜି ତ ପାଣି ବି ଆସିଲାନି। ପାଣି ନ ଆସିଲେ ତ ସଫା ହେଲେ କରିପାରିବିନି। ତ ଭାବୁଛି କାଲି ଶ୍ରାଦ୍ଧ କରିବିନି, ପହରଦିନ କରିଦେବି। ମୁଁ କହୁଥିଲି ମୁଁ କାଲି ଶ୍ରାଦ୍ଧ କରିଦେବି ବୋଲି, ଯେହେତୁ ସେମାନେ ଆଜି କରିଛନ୍ତି ସବୁ ବଡ଼ବାପା ହେରିକା, ଆଉ ତାଙ୍କେ ତ ତାଙ୍କ ଶାଶୁ ଶ୍ୱଶୁର ମାନେ ମୋ ଜେଜେବାପା ଜେଜେ ଶ୍ୱଶୁରଙ୍କୁ ଦିଅନ୍ତି। ଆଉ ମୋର ଯେହେତୁ ଆମର ବାବା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ତ ମୁଁ ଆମ ବାବାଙ୍କୁ ଶ୍ରାଦ୍ଧ ଦେବି। ତ ସେଥିପାଇଁ ସେମାନଙ୍କ ପରେ ହିଁ ମୁଁ ଶ୍ରାଦ୍ଧଟା ଦେବି। ସେମାନେ ଆଜି ସବୁ କରିଛନ୍ତି ବଡ଼ବାପା ବଡ଼ମା ହେରିକା, ତ ଆମେ କାଲି କରିଥାନ୍ତୁ, କିନ୍ତୁ ମୋତେ ଲାଗୁନି ଆଉ ଟାଇମ୍ ହେଲା ପରିକା, କାରଣ ଏପଟେ ଘର କାମ ଅଧା ଅଧି ସରିଛି, ରୋଷେଇ ଘରଟା ବାକି ଅଛି। ବାକି ସବୁଆଡ଼େ ସଫାସୁତୁରା ସରିଗଲାଣି, ରୋଷେଇ ଘରଟା ବାକି ଅଛି, ଆଉ ଅଳ୍ପ ସଫା କରିବାର ଅଛି, ତାପରେ ଘର ଧୋଇବାଟା। ଯଦି ମୁଁ ଏବେ କରେଣ୍ଟ ଆସିଲା ବେଳେ ଆଜି ଭାବୁଛି ରାତି ଭିତରେ ଯଦି ସାରିଦେଲି କାମ, ତ କାଲି ଶ୍ରାଦ୍ଧ କରିବି, ଯଦି ନାହିଁ ପହରଦିନ କରିବି। ଚେଷ୍ଟା କରିବି କାଲି ସାରିଦେବା ପାଇଁ। ଆଉ କରେଣ୍ଟ ତ ନାହିଁ, କାହିଁ ଖାଲିରେ ବସିବି? ଅଫିସ୍ କାମ ତ ଅଛି, ଯେତେବେଳେ ହେଲେ ମୋତେ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ଏଇଠି କାମ କରିବା, ନହେଲେ ଜଗା ଦେଖୁଛି, ପୁଣି ମୋତେ ଗାଳି କରିବ କାମ କରୁନି ବୋଲି।
ପଢୁଥିଲୁ? ହଁ, ପାଠ ପଢ଼ିବାକୁ କହିଲେ ତୋର ସବୁ ଏସବୁ କାମ କରିବାକୁ ଇଚ୍ଛା ହେଉଛି ନାଇଁ? ହଁ। କାଇଁ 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 ବୁଲେଇ ଟିକେ କହିଲୁ। ହଁ, ସେଇ କଥା ନାଇଁ, କଥାଟା ହେଲା ପାଠ ପଢ଼ିବାକୁ ପଡ଼ିଲା ବୋଲି ତୁ ଏଇରେ କାମ କରୁଛୁ। ହଁ, କାଇଁ କାଇଁ? ହଁ। ଭଲେଇକି ପୋଛେ, ତୁ ଖାଲି ହଲେଇ ହଲେଇ ଥାଉ ନା, ଭଲେ ମରେଇ ମରେଇ ପୋଛେ। କାଇଁ, କେମିତି ସଫା ହେଇଛି?
କରୁଛି।
ଏ କଣ ଯାକ ଏମିତି ନଖ ମାରିକି, ଏମିତି ନଖରେ ଏମିତି କରି ପୋଛେ ଦେଖ, ଛାଡ଼ିବା। ପାଠ ଚୋରଣୀ ଲୋ, ପାଠ ଚୋରଣୀ।
ନାଇଁ, ଆମେ ତ ଏମିତି
Next morning.
Time ହେଲାଣି 10ଟା 45।
What?
9ଟା 45। ଛାନିଆ ହେଇଗଲା ତୋତେ ପୁରା। ଟାଇମ୍ ଦେଖିବାର ଆଉନଥିଲା, ଏବେ ଟିକେ ସମୟ ପୂର୍ବରୁ କହୁଥିଲୁ, ସେଥିପାଇଁ ମୁଁ ଏମିତି କହିଲି ତ ଦେଖୁ ବୋଲି। ପିଇବୁ ଏତିକ ଚା? ଚା ନାଇଁ, ଲେମନ୍ ଟି। ତ ଡାଲି, ପାମ୍ପଡ଼।
ଖାଇଲେ ହେଇଯିବ ଆମେ କାଙ୍କଡ଼।
ମାଙ୍କଡ଼।
ମାଙ୍କଡ଼।
ଗୋଡ଼ିଏଟା।
ବାଏ ବାଏ। ଗୁଡ଼ି ହେବିନି, ମୁଁ ବଡ଼ ହେଲେ ଗୋଟେ ଭଲ ଡାନ୍ସର ହେବି।
ଡ୍ୟାନ୍ସର ହବ ନା। ସେ ଗଲାରି, ଏବେ ଆମେ ରେଡ଼ି ହେଇଯିବା। ସେ କେମିତି ଭାତ ଖାଇଛି ଦେଖନ୍ତୁ, ଭାତ ଡାଲି ଅଧା ଖାଇଦେଲା, ଅଧା ଛାଡ଼ି ଦେଇକି ପଳେଇଲା। ତାକୁ ଆଉ କିଛି ନାହିଁ, ଖାଲି ଭାତ ଡାଲି ଦେଇଦେଲେ ସେ ଆରାମସେ ଖାଇଦେବ। ଯଦି ପଖାଳ ଥିବ ବୋଲେ ତ ଖାଲି ଭାତ, ଖାଲି ଭାତରେ ତୋରାଣି ଟିକେ, ଲୁଣ ଟିକେ ପକାଇ ଦେଇଦେଲେ ଖାଇଦେବ। ଆଉ ଶୁଖିଲା ହେଇଥିଲେ ଖାଲି ଭାତ ଡାଲି। ଗଜବ ଛୁଆ ମୋର ଗୋଟେ। ହଉ, ଏବେ ଆମେ ଆମ ପାଇଁ ରେଡ଼ି ହେଇଯିବା, ରେଡ଼ି କରିଦେବା। ବିଡ଼ିଓ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ମ୍ୟାଡ଼ାମ୍ ବି ଏଠି ଫସିଛନ୍ତି। ମୁଁ କହିଲି ଆମର ଲକ୍ଷ୍ମୀ ବସ୍ଟା ଛାଡ଼ିଦେବ ମ୍ୟାଡ଼ାମ୍।
ମୁଁ ଭାବିଥିଲି ଆମ ଲକ୍ଷ୍ମୀ ବସ୍ଟା ଛାଡ଼ିଦେବ ବୋଲି, କିନ୍ତୁ ନା, ଲକ୍ଷ୍ମୀ ବସ୍ ବି ଏଇଠି ଫସିଗଲା। ବାସ୍, ଅଫିସ୍ ପହଞ୍ଚିବାକୁ 2-3 କିଲୋମିଟର ପୂର୍ବରୁ ଏଠି ଷ୍ଟ୍ରାଇକ୍ କରୁଛନ୍ତି, କାରଣ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ କିଏ ଇନ୍ଦିରାବାସ ଘର କରିଛନ୍ତି ବୋଲି। କିନ୍ତୁ କିଛି ଅସୁବିଧା ନାହିଁ। ଆମର ପୁଣି ମାନେ ଡିଏଚ୍ଏସ୍ରେ ଆସିକିରି ଡ୍ୟୁଟି ଷ୍ଟାର୍ଟ ହେଇଯାଇଥିଲା। ଆଉ ଭିସି ଯେହେତୁ ଥିଲା, ସମସ୍ତେ ଗ୍ୟାଦରିଂ ହେଇକିରି ଭିସି କରିଦେଇଥିଲୁ। ଆଉ ଭିସିରୁ ସାରିକି ମୁଁ ସେଇଠୁ ଲଞ୍ଚ ବ୍ରେକ୍ରେ ପଳେଇ ଯାଇଥିଲି। ଆଉ ଭଗବାନ ମୋତେ ସାହା ହେଇଥିଲେ କହିଲେ ଚଳେ। ମୋର ଯେହେତୁ ଘର କାମ ପଡ଼ିଥିଲା, ସେଦିନ ଖରା ବି ଟିକେ ଟିକେ ହେଉଥିଲା, ତ ମୁଁ ପୁଣି ଲଞ୍ଚ ବ୍ରେକ୍ରେ ଘରକୁ ଯାଇଥିଲି। ମର୍ଣ୍ଣିଂରେ ତ ମୁଁ ଲଞ୍ଚ ସାରି ଦେଇଥିଲି, ଆଉ ମୋତେ ଲଞ୍ଚ କରିବାର ନଥିଲା, କିନ୍ତୁ କାମ କରିବାର ଥିଲା, ଯେହେତୁ ମୋର ରାତି ପାଇଲେ ଶ୍ରାଦ୍ଧ। ତ ମୁଁ ଏଇଠି ଲଞ୍ଚ ମାନେ ଲଞ୍ଚ ପିରିୟଡ଼ରେ ଆସିକିରି କପଡ଼ା ପତ୍ର ଶୁଖାଶୁଖି କରିଦେଇଥିଲି। ଏଗେନ୍ ଯାଇଥିଲି ଡିଏଚ୍ଏସ୍କୁ, ଆଉ ସେଇଟା ତ ମୁଁ ସୁଟ୍ କରିପାରିନି। ପୁଣି ଡ୍ୟୁଟିକୁ ଯାଇଥିଲି। ସେଇଠୁ ଆସିକି ମୁଁ ଆମ ମମି ଦୋକାନକୁ ପଳେଇ ଯାଇଥିଲି ସେ ଶ୍ରାଦ୍ଧ ବିଷୟରେ ହିଁ କିଛି କଥା ହେବା ପାଇଁ। ତ ସେଇଠୁ ଆସିକିରି କ'ଣ ଚାଲିଛି ଆମ ମା ଝିଅଙ୍କର ଦେଖନ୍ତୁ।
ଖୁସିର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ ସାଙ୍ଗମାନେ। ଖୁସିର ହ୍ୟାଣ୍ଡ ରାଇଟିଂ କେମିତି ହେଉଛି, କମେଣ୍ଟ କରିକି ଜଣାନ୍ତୁ।
ବେକାରିଆ ହେଉଥିବେ ବୋଲେ କିଛି କହିବେନି ସାଙ୍ଗମାନେ ଆଉ।
ଖରାପ ହେଲେ ବି ଜଣେ ନାଇଁ, ତୁ କେମିତି ଜାଣିବୁ? ଯଦି ବେକାରିଆ ହେଲେ ନ ଜାଣିବୁ କେମିତି?
ଖରାପ ହେଲେ ବି କମେଣ୍ଟ କରିବେ, ଭଲ ହେଲେ ବି କମେଣ୍ଟ କରିବେ, ସବୁ କମେଣ୍ଟ କରିବେ।
ପାଠ ପଢ଼େ। କ୍ୟାମେରାଟା ଅନ୍ ହେଇଗଲେ ତୋ ମାଇଣ୍ଡଟା ଇଆଡ଼େ ପଳାଉଛି। ସେଥିପାଇଁ ମୁଁ ମୋବାଇଲଟା ସାଇଡ଼୍ କରିକିରି ହିଁ ତୋତେ ପଢ଼ଉଛି। କିନ୍ତୁ ଆମେ ଭିଡ଼ିଓରେ ଆଣୁନୁ। ଯେତେବେଳେ ମୋ ଛୁଆ ପାଠ ପଢ଼ୁଛି, ମୁଁ ଯଦି ମୋବାଇଲଟା ଧରିବି ବୋଲେ ତା ମନଟା ଇଆଡ଼େ ରହୁଛି। ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓ ସୁଟ୍ କରୁନି। କିନ୍ତୁ ଆପଣମାନେ ଭାବୁଛନ୍ତି ଯେହେତୁ ପିଲା ଡ୍ୟାନ୍ସ କରିବାର ଭିଡ଼ିଓ ହେଉଛି, ଡ୍ୟାନ୍ସ କ୍ଲାସ୍ ଯିବାର ଭିଡ଼ିଓ ହେଉଛି, ବୁଲିବାର ଭିଡ଼ିଓ ହେଉଛି, କେତେବେଳେ ତ କାହିଁ ଛୁଆ ପାଠ ପଢ଼ୁନି। ଖାଲି ମୋ ଭିଡ଼ିଓ ନୁହଁ, ବାକି ପ୍ରାୟ ସମସ୍ତଙ୍କ ଭିଡ଼ିଓରେ ଯେତେବେଳେ ଗୋଟେ ଛୋଟ ଛୁଆଟେ ନାଚୁଥିବ କି କିଛି କହୁଥିବ, ମାନେ ତାର ଯଦି ଭିଡ଼ିଓ ସୁଟ୍ କରିକିରି ପ୍ୟାରେଣ୍ଟସ୍ ମାନେ ପୋଷ୍ଟ କରିଦେଇଥିବେ, ତ ତା'ର କମେଣ୍ଟ ବକ୍ସରେ ପୁରା ଫୁଲ୍ ହେଇଯାଇଥିବ, ଛୁଆକୁ ପାଠ ପଢ଼ାନ୍ତୁ। କେତେବେଳେ ତ ପାଠ ପଢ଼ିବାର ଆମେ ଦେଖିଲୁନୁ, ଏନି ଟାଇମ୍ ଭିଡ଼ିଓ ବନେଇଲେ। ଆରେ ଭାଇ, ଭିଡ଼ିଓ ବନେଇବା ଟାଇମ୍ରେ ତ ଆମେ ଭିଡ଼ିଓଟା ବନାଉଛୁ, ପାଠ ପଢ଼ିବା ଟାଇମ୍ରେ ବି ଯଦି ଭିଡ଼ିଓ ବନେଇବୁ, ଛୁଆର ମନ ତ ରହିବ ଫୋନ୍ରେ। ଏବେ ଦେଖନ୍ତୁ, ଏବେ ଯେମିତି ମୋ ଖୁସିର ଏତେ ସମୟ ହେଲା, ଘଣ୍ଟାଟେ ହେଲା ବସିକିରି ପଢ଼ୁଥିଲା, ମୋ ମୋବାଇଲଟା ଯେମିତି ଧରିଲି, ସେ କହିଦେଉଛି, ସାଙ୍ଗମାନେ କମେଣ୍ଟ କରନ୍ତୁ। ତା ମାଇଣ୍ଡଟା ଏଇଠିକି ପଳେଇ ଆସିଲା ମୋ ମୋବାଇଲଟା ଧରିଲା ମାନେ। ତ ସେଥିପାଇଁ ନ ଜାଣିକିରି କେହି କମେଣ୍ଟ କରନ୍ତୁନି। ଆକ୍ଚୁଆଲି ପଢ଼ିବା ଟାଇମ୍ରେ ମୋବାଇଲ ଆମେ ବି ଛୁଉଁନୁ, ଯେହେତୁ ଭିଡ଼ିଓ ସୁଟ୍ ବି ଆମେ କରୁନୁ, ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁନୁ। ବାକି ଯାହା ଆମର ମଜାମସ୍ତିର ଭିଡ଼ିଓ କରୁଛୁ, ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି ତ ସାଙ୍ଗସାଥିମାନଙ୍କୁ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକିରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଦେଖିବେ, ମାନେ ମୁଁ ଆପଣମାନଙ୍କ ପାଖରେ ଭଲ ଭିଡ଼ିଓ ପହଞ୍ଚିବାକୁ ଚେଷ୍ଟା କରିବି। ଆଉ ମୋ ଖୁସିର ଡ୍ୟାନ୍ସ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ତ ଏଇଠି ଆମ ବ୍ଲଗ୍ଟାକୁ ଆମେ ଏଣ୍ଡ କରିଦେଉଛୁ। ଆଉ ଆସନ୍ତାକାଲି ଆମେ ନେଇକି ଆସିବୁ ଆମେ କେମିତି ଶ୍ରାଦ୍ଧ କଲୁ ଆଉ କେଉଁଠିକି ଶ୍ରାଦ୍ଧ କରିବାକୁ ଯାଉଛୁ କି ଘରେ ଶ୍ରାଦ୍ଧ କରୁଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେବା। ବହୁତ କାମପତ୍ର କରିଦେଲେ, ବହୁ ଆହୁରି ପଡ଼ିଛି, ବେଡ଼୍ ଏମିତି ହିଁ ପଡ଼ିଛି। ସବୁ ସଫାସୁତୁରା ଏସବୁ ଆଜି ହିଁ ହେବ, ଯେହେତୁ କାଲି ଶ୍ରାଦ୍ଧ ଅଛି, ତ ଆଜି ସବୁ ରେଡ଼ି ହେଇଯିବ। ତ ରହୁଛୁ, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଏକ ମଜାଦାର ଭିଡ଼ିଓ ନେଇକି। ଆଉ ରହୁଛୁ।
Bye bye.
Bye bye, good night ସାଙ୍ଗମାନେ, ଜୟ ଜଗନ୍ନାଥ।